So, hello students, welcome to SR Education. Today is your 10th English class. Okay, so today we are studying about your English first chapter named All Things Bright and Beautiful. Okay, the poet of All Things Bright and Beautiful, as you know, is your C.F. Alexander. Okay, so ଆମେ ଆଜି ପ୍ରଥମେ ଯେଉଁ ବିଷୟ ନାଁ ପଢ଼ିବା, ତା ନାଁ ହେଲା All Things Bright and Beautiful ଏବଂ ଆମର ଯିଏ ଲେଖକ ଅଛନ୍ତି ବା କବି ଅଛନ୍ତି ଆର ଯିଏ, ଓକେ, ତାଙ୍କ ନାଁ ହେଲା C.F. Alexander. Okay, who narrate this, okay, for us. Okay, ତ ପ୍ରଥମେ ଦେଖିଦେବା C.F. ଆଲେକ୍ଜାଣ୍ଡରଙ୍କ ବିଷୟରେ କ'ଣ ଦେଇଛି ନା ଦେଇଛି C.F. Alexander ବା ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ଓକେ, ତାଙ୍କ ନାଁ ଦେଲା ନା Cecil Frances Alexander was born in Dublin, okay, Ireland in 1880. She is famous hymn writer and poet. Her famous work are Hymn for Children's, Christmas Carol, okay, Once in a Royal David's City, verses for Holy Season. Okay, these are the most famous or most lovable, okay, lovable maybe poets, okay, sorry, poems for by our C.F. Alexander. Okay, ଆମ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡରଙ୍କ ଦ୍ୱାରା ଏଇ ଯେଉଁ କବିତା ଗୁଡ଼ାକ ବହୁତ ଆଦୃତ ହୋଇଛି ଲୋକମାନଙ୍କ ଦ୍ୱାରା ଏବଂ ବହୁତ ଫେମସ୍ ହେଇଛି। Okay, the poem is included in Hymn for Children. Okay, ସେ ଯେଉଁ ଆମର ଯେଉଁ ଏଇ ଯେଉଁ ପୋଏମ୍ଟା ଆମର ଯେଉଁ ଅଛି, ଯେଉଁଟାକି ଆମର All Things Bright and Beautiful, ଏଇଟା କ'ଣ ନା ଏଇଟା ହେଉଛି ଯେଉଁ ହାଇମ୍ୟାନ୍ ଫର୍ ଚିଲଡ୍ରେନ୍ ଯେଉଁ ତାଙ୍କର କବିତା ବଳି ଅଛି, ସେଥିରୁ ଏଇଟାକୁ ଆଦୃତ କରାହେଇଛି ବା ଏଇଟାକୁ ସେଇଠୁ ଆନିତ ହେଇଛି, ତେଣୁ ଅଣା ହେଇଛି, ବୁଝିପାରିଲେ ତ? ଯେଉଁ ଆମ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଯେଉଁ ରହିଲେ ବା C.F. Alexander ଯେଉଁ ଆମର ରହିଲେ, ସିଏ କ'ଣ କରନ୍ତି ନା ଛୋଟ ଛୁଆଙ୍କ ପାଇଁ ଗୀତ ଲେଖନ୍ତି, ଛୋଟ ଛୁଆଙ୍କ ପାଇଁ କବିତା ଲେଖନ୍ତି। ଓକେ, ଯେମିତି ଆମର ନାନାବାୟା ଗୀତ ଥାଏ, ଇଏ ନାନାବାୟା ଗୀତ ନୁହଁ, କିନ୍ତୁ ସେଇଭଳି କିଛି। ଓକେ, ସୋ ଆମର ଯେଉଁ ରହିଲା ବିଷୟ ନାଁ ରହିଲା ଆମର କ'ଣ ନା All Things Bright and Beautiful, ସମସ୍ତ ଜିନିଷ ସୁନ୍ଦର ଏବଂ ଉଜ୍ଜଳ। Okay, so All Things Bright and Beautiful. ଦେଖନ୍ତୁ, ପ୍ରଥମେ ଆପଣ ଯେତେବେଳେ କବିତା ପଢ଼ିବେ, ଯେତେବେଳେ ଆପଣ ପୋଏମ୍ ପଢ଼ିବେ, first of all you are ଆପଣ ଭାବନ୍ତୁ କି ଆପଣ ହିଁ ଜଣେ କବି। Okay, first of all you think you are a poet. Okay, ଆପଣ ଜଣେ ଯଦି କବି ବୋଲି ନିଜକୁ ଭାବିବେ, ତେବେ ଆପଣ ଏଇ ଯେଉଁ କବିତାଟିକୁ ଭଲ ଭାବରେ ବୁଝିପାରିବେ ଏବଂ ଭଲ ଭାବରେ ଆ ବିଷୟରେ ଆପଣ ଜାଣିପାରିବେ। Okay, All Things Bright and Beautiful, ସମସ୍ତ ଜିନିଷ ସୁନ୍ଦର ଏବଂ ଉଜ୍ଜଳ। ଦେଖନ୍ତୁ, ଯେତେବେଳେ ଗୋଟେ କବି କିଛି ବି ଗୋଟେ ଲେଖେ, ସିଏ ତାକୁ ନର୍ମାଲ ଲୋକଙ୍କ ଠାରୁ, ନର୍ମାଲ ପିପଲଙ୍କ ଠାରୁ ଟିକେ ଡିଫରେଣ୍ଟ ୱେରେ ଭାବେ, ଟିକେ ଡିଫରେଣ୍ଟ ସୋଚ ରଖିକି ଭାବେ। ଓକେ, ଗୋଟେ ଡିଫରେଣ୍ଟ ଆଙ୍ଗେଲରୁ ଭାବେ ସେ ତାକୁ। ଯଦି ଆପଣ ଦେଖୁଛନ୍ତି କି ଗୋଟେ ଗଛରେ ଫୁଲ ଫୁଟିଛି, ବୁଝିପାରିଲେ? ଆପଣ ନର୍ମାଲି ଦେଖିକି ପଳେଇ ଆସୁଛନ୍ତି, ହଁ, ଗୋଟେ ଗଛରେ ଫୁଲ ଫୁଟିଛି। କିନ୍ତୁ ଜଣେ କବି ସେଠି ବସିକି ତା ବିଷୟରେ ତାକୁ ନିରୀକ୍ଷିକି ଦେଖିକି, ଓକେ, ତାକୁ କେୟାରଫୁଲି ଅବଜରଭେସନ୍ କରି, ତା ଉପରେ ଏକ୍ସପେରିମେଣ୍ଟ କରି, ଅବଜରଭେସନ୍ କରି ତା ଉପରେ, ବୁଝିପାରିଲେ କି, ତା ବିଷୟରେ ଅଧିକରୁ ଅଧିକ ଜାଣି ସେ ତାକୁ ଗୋଟେ କବିତାରେ ଲେଖେ ବା ଗୋଟେ ପୋଏମ୍ କରିକି ତାକୁ ଲେଖେ କି ଫୁଲ ଗଛରେ ଫୁଟିଛି, ତାକୁ ପ୍ରଜାପତିମାନେ ଆସି କେମିତି ଟ୍ରିଟ୍ କରୁଛନ୍ତି, ତାକୁ ଅଲଗା ଲୋକମାନେ କେମିତି ଟ୍ରିଟ୍ କରୁଛନ୍ତି, ସିଏ କେମିତି ଲୋକଙ୍କ ସାଙ୍ଗରେ ଟ୍ରିଟ୍ କରୁଛି, ସେ କିପରି କସ୍ମସ୍ ସାଙ୍ଗରେ ଟ୍ରିଟ୍ କରୁଛି, ସେ କିପରି ଆମର ଏନଭାୟରମେଣ୍ଟ ସାଙ୍ଗରେ କେମିତି କିପରି ଟ୍ରିଟ୍ କରୁଛି, ପବନ ସାଙ୍ଗରେ କିପରି ଟ୍ରିଟ୍ କରୁଛି, ସୂର୍ଯ୍ୟଙ୍କ କିରଣ ସାଙ୍ଗରେ କିପରି ଟ୍ରିଟ୍ କରୁଛି, ବର୍ଷାର ବୁନ୍ଦା ସାଙ୍ଗରେ କିପରି ଟ୍ରିଟ୍ କରୁଛି, ବୁଝିପାରିଲେ କି? ଇଏ ସବୁ କିପରି ଟ୍ରିଟ୍ ମାନେ ବିହେଭ୍ ଦେଖାଉଛି, ବୁଝିପାରିଲେ କି? ଟ୍ରିଟ୍ ମାନେ ବିହେଭ୍ ଦେଖାଉଛି, ଓକେ, କିପରି ବ୍ୟବହାର କରୁଛି। ଓକେ, ତ ସେ ସେଇ ଜିନିଷଟାକୁ ଲେଖନ୍ତି କବି ନିଜର ଭାଷାର, ନିଜର ଶବ୍ଦର ପାୱାର ଦ୍ୱାରା। ଆପଣ ଯେଉଁ ଜିନିଷଟାକୁ ନର୍ମାଲି କହିଦେଉଥିବେ, ସେ ସେଇ ଜିନିଷଟାକୁ ଏପରି ଲେଖିବେ ଜଣେ କବି କି ଆପଣ ସେଥିରେ ପୁରା ଭାବ ବିଭୋର ହୋଇଯିବେ, ଆପଣ ପୁରା ଇମୋସନାଲ୍ ହେଇଯିବେ ସେ ଜିନିଷରେ, ବୁଝିପାରିଲେ କି? ଯଦି ଆପଣ ଦେଖୁଛନ୍ତି, ବର୍ଷା ଦେଖୁଛନ୍ତି, ଆପଣ ନର୍ମାଲି ଆପଣ ଗୋଟେ ରେନି ଡେ ରେ ଆପଣ ବସିଛନ୍ତି, ଏମିତି ଏବେ ଝିପ୍ ଝିପ୍ ବର୍ଷା ହେଉଛି, ବୁଝିପାରିଲେ କି? ଆପଣ ବସିଛନ୍ତି ବାହାରେ, ହେଲା କି, ଆପଣ ବର୍ଷା ଦେଖୁଛନ୍ତି, ଆମେ ନର୍ମାଲି ଦେଖୁଛନ୍ତି ବର୍ଷା ହେଉଛି, ଗାଡ଼ି ମଟର ଯାଉଛି, ବେଙ୍ଗମାନେ ଖେଳୁଛନ୍ତି, ଅମୁକ ସମୁକ ଆପଣ ଦେଖିଦେଲେ। କବି ଜଣେ ଦେଖିବ, ସେ କବିତାର ସେ ଯେଉଁ ଶୀର୍ଷରେ ଯଦି ବର୍ଷା ସେ ଲେଖିକି କବିତାଟିକୁ ଲେଖେ, ସେ ବର୍ଷାର ବିନ୍ଦୁକୁ, ବର୍ଷା ଯେଉଁ ପାଣି ବୁନ୍ଦାକୁ ସେ ମୁକ୍ତା, ହୀରା, ମୋତି, ମାଣିକ ସାଙ୍ଗରେ କମ୍ପେୟାର କରିବେ। ସିଏ ବର୍ଷାର ପୂର୍ବରୁ, ବର୍ଷା ସମୟରେ ଏବଂ ବର୍ଷା ପରର ତିନିଟି ଯାକ ଦୃଶ୍ୟକୁ ସିଏ ଗୋଟିଏ କବିତାରେ ବା ଗୋଟିଏ ପୋଏମ୍ରେ ଲେଖିବେ।
ସିଏ ଏକ୍ସପ୍ରେସ୍ କରନ୍ତି ଜିନିଷଟାକୁ କି ଜିନିଷଟା କିପରି ହୋଇଥିବ ବା କିପରି ହୋଇପାରିବ ବା ଆର ଭିତରର ରହସ୍ୟଟା କ'ଣ, ଆ ଭିତରର ସୌନ୍ଦର୍ଯ୍ୟତାଟା କ'ଣ। ଆପଣଙ୍କୁ ସେମିତି ଭାବିକି ଏ କବିତାଟିକୁ ପଢ଼ିବାକୁ ପଡ଼ିବ। All Things Bright and Beautiful, written by whom? Written by C.F. Alexander. Okay, ତ who is C.F. Alexander? ଆମେ ପଢ଼ିଲେ who is Cecil Frances Alexander, ଯିଏକି ଡବଲିନରେ ଜନ୍ମ ହୋଇଛନ୍ତି 1818 ମସିହାରେ ଏବଂ ତାଙ୍କର ବହୁତ ସାରା ଆମେ କବିତା ନାଁ ପଢ଼ିଲେ ଏବଂ ହାଇମ୍ୟାନ୍ ଫର୍ ଚିଲଡ୍ରେନ୍ରୁ ଆମର ଏଇ ଯେଉଁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ଟା ଆନିତ ହୋଇଛି ବା ଆସିଅଛି। ଓକେ, ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ବିଷୟ ନାଁ ଦେଇଛି ଆପଣଙ୍କୁ All Things Bright and Beautiful, ସମସ୍ତ ଜିନିଷ ସୁନ୍ଦର ଏବଂ ଉଜ୍ଜଳ। ହଁ, ସମସ୍ତ ଜିନିଷ ସୁନ୍ଦର ଏବଂ ଉଜ୍ଜଳ। ଆପଣ ଯଦି ତାକୁ ସଠିକ୍ ନଜରରେ ଦେଖିବେ, ଆପଣଙ୍କ ନଜରିଆର କଥା, ଆପଣଙ୍କ ଦେଖିଣା ଶୈଳୀର କଥା, ଆପଣ ଯଦି ଠିକ୍ ଭାବରେ ତାକୁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଏଇଟା ସୁନ୍ଦର ଲାଗିବ ଏବଂ ବ୍ରାଇଟ୍ ମଧ୍ୟ ଆପଣଙ୍କୁ ଲାଗିବ। ଲେଖକ ସି.ଏଫ୍. ଆଲେକ୍ଜାଣ୍ଡର, ଆମ କବୟିତ୍ରୀ ସି.ଏଫ୍. ଆଲେକ୍ଜାଣ୍ଡର ଲେଖିଛନ୍ତି କ'ଣ ନା All Things Bright and Beautiful. All things, ମୁଁ ଆଗ ରିଡ଼ିଂ କରିଦେଉଛି ଆପଣମାନଙ୍କ ପାଇଁ। Okay, all things bright and beautiful, all creatures great and small, all things wise and wonderful, the Lord God made them all. Each little flower that opens, each little bird that sings, He made their glowing colors, He made their tiny wings. The purple headed mountain, the river running by, the sunset and the morning, the brightness of the sky, the cold wind in the winter, the pleasant summer sun, the ripe fruit in the garden, He made them every one. The tall trees in the green wood, the meadow where we play, the rushes by the water we gather every day. Okay. He gave us eyes to see them and lips that we might tell how great is God Almighty who has made all things well. ଦେଖନ୍ତୁ କେତେ ସୁନ୍ଦର ଲେଖା, କେତେ ସୁନ୍ଦର ଭାବରେ ଆମ ଯିଏ କବି ଅଛନ୍ତି ସେ କିପରି ଲେଖିଛନ୍ତି ଏ ବିଷୟଟାକୁ, ବୁଝିପାରିଲେ? ସି.ଏଫ୍. ଆଲେକ୍ଜାଣ୍ଡର ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ଭଗବାନଙ୍କ ଯେଉଁ ନେଚର ବନେଇଛନ୍ତି ସେ ତାକୁ କିପରି ଲେଖିଛନ୍ତି। ଭଗବାନ ହିଁ ସୃଷ୍ଟିର କର୍ତ୍ତା। Nature made by God. God is Almighty. God ହେଲେ ସବୁଠୁ ଶ୍ରେଷ୍ଠ, ଗଡ଼ଙ୍କ ଠାରୁ କେହି ଶ୍ରେଷ୍ଠ ନାହାନ୍ତି, ବୁଝିପାରିଲେ କି? ସେ ସେଇ ଜିନିଷଟାକୁ କିପରି ସେ ନେଚରଟାକୁ ଦେଖୁଛନ୍ତି ଅଧିକ ସୁନ୍ଦର ଭାବରେ, ଅଧିକ ଉଜ୍ଜଳ ଭାବରେ, ସେ ସେଇ ଜିନିଷଟାକୁ ଆମର ଏଠି ଉପସ୍ଥାପନା କରିଛନ୍ତି। କ'ଣ ଉପସ୍ଥାପନା କରିଛନ୍ତି ନା ପ୍ରଥମେ ସେ ଲେଖିଛନ୍ତି all things bright and beautiful, all things bright and beautiful, all things bright and beautiful, all creatures great and small, all things wise and wonderful, the Lord God made them all. Okay, ସମସ୍ତ ଜିନିଷ ଯେଉଁ ରହିଲା, all things bright and beautiful, ସମସ୍ତ ଜିନିଷ ବ୍ରାଇଟ୍ ଏବଂ ବ୍ୟୁଟିଫୁଲ୍, ବୁଝିପାରିଲେ କି? ସମସ୍ତ ଜିନିଷ ଉଜ୍ଜଳ ଏବଂ କ'ଣ ନା ଏବଂ ବ୍ୟୁଟିଫୁଲ୍। ବ୍ୟୁଟିଫୁଲ୍ ମାନେ ସୁନ୍ଦର। ସମସ୍ତ ଜିନିଷ ସୁନ୍ଦର ଏବଂ ସମସ୍ତ ଜିନିଷ ଉଜ୍ଜଳ, ବୁଝିପାରିଲେ କି? କବି ଲେଖୁଛନ୍ତି all things bright and beautiful, all creatures great and small, ସମସ୍ତ କ୍ରିଏଚର୍, ସମସ୍ତ ଜୀବଜନ୍ତୁ, ସମସ୍ତ ଜୀବିତ ପ୍ରାଣୀ, ଗ୍ରେଟ୍ ଏବଂ ସ୍ମଲ୍, ମହାନ ଏବଂ ସାନ। ଦେଖନ୍ତୁ, ମହାନ ଏବଂ ସାନ କାହିଁକି କୁହାହେଲା? ବିଗ୍ ଆଣ୍ଡ ସ୍ମଲ୍ ତ ଲେଖିପାରିଥାନ୍ତେ ନା? ବିଗ୍ ଆଣ୍ଡ ସ୍ମଲ୍ ତ ଲେଖିପାରିଥାନ୍ତେ। ସେ କାହିଁକି ଗ୍ରେଟ୍ ଆଣ୍ଡ ସ୍ମଲ୍ ଲେଖିଲେ? ମହାନ ଏବଂ ସାନ କାହିଁ? ବଡ଼ ସାନ ତ ଲେଖିପାରିଥାନ୍ତେ ନା? ମହାନ ଏବଂ ସାନ କାହିଁକି ଲେଖାହେଲା? ଗ୍ରେଟ୍ ଏଥିପାଇଁ ଲେଖାଗଲା କାରଣ great is a sentence it own itself. It is a sentence. Great is a sentence of its own. ମାନେ ଗ୍ରେଟ୍ ନିଜ ନିଜ ଭିତରେ ଗୋଟେ ସେଣ୍ଟେନ୍ସ। କ'ଣ ନିଜ ନିଜ ଭିତରେ ଗୋଟେ ସେଣ୍ଟେନ୍ସ ନା ଗ୍ରେଟ୍ ମାନେ ହେଲା ମହାନ, ମହତ୍। ସେ ମହାନ। ସମସ୍ତ ଜିନିଷ, ଦୁନିଆରେ ଯେତକ ଜିନିଷ ଅଛନ୍ତି, ସମସ୍ତେ କିଛି ନା କିଛି କାମ ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କର କିଛି ନା କିଛି କାମ ଅଛି। ଆପଣ ଯେମିତି ଜାଣିଥିବେ, ଜଣେ ଋଷି ପଠେଇବେ ତାଙ୍କର ତିନିଟା ଛାତ୍ରଙ୍କୁ କି ଯାଆନ୍ତୁ ଆପଣ ଶୁଖିଲା ପତ୍ର ନେଇକି ଆସିବେ, ଯେଉଁଟାକି କାହା କାମରେ ଲାଗୁନଥିବ। ତ ସେହିପରି ତିନିଟା ଯାକ ଛାତ୍ର ତାଙ୍କର ଯିବେ ଶୁଷ୍କ ପତ୍ର ବା ଶୁଖିଲା ପତ୍ର ଆଣିବା ପାଇଁ, କିନ୍ତୁ ପାଇବେ ନାହିଁ, କିନ୍ତୁ କାରଣ ଶୁଖିଲା ପତ୍ର ଗୁଡ଼ିକ କାହାରି ନା କାହାରି କାମରେ ଆସୁଛି। କେତେବେଳେ ତା ଦେହରେ କେଉଁ ବୁଢ଼ୀ ଲୋକ ତାକୁ ନେଇକି ଯାଉଛି, ତାକୁ ବିକିକି, ଠୁଲା କରିକି ବିକିକି ପଇସା ଆଣିବ ବୋଲି। କେତେବେଳେ ତାକୁ କିଏ ନେଇକି ଯାଉଛି, ପିମ୍ପୁଡ଼ି ମାନେ ତା ସହାୟତା ନେଇକି ଯାଉଛନ୍ତି। କେତେବେଳେ ଅଲଗା କିଛି କାମ ହେଉଛି। ଆପଣ ଏ ବିଷୟରେ ପଢ଼ିଥିବେ ଆଗରୁ, ଛୋଟବେଳେ ପଢ଼ିଥିବେ ଏ ବିଷୟରେ। ତ ସବୁ କାମ, ସବୁ ଜିନିଷର କିଛି ନା କିଛି ମହତ୍ତ୍ୱ ଅଛି। ମହାନ, ସବୁ ଜିନିଷ ମହାନ ଏବଂ ସବୁ ଜିନିଷ ସ୍ମଲ୍।
ସବୁ ଜିନିଷ ସ୍ମଲ୍ ବୋଲି କାହିଁକି କୁହାହେଲା? ସବୁ ଜିନିଷ ତ ସାନ ନା। ଆପଣ କହିବେ, ନାଇଁ ସାର୍, ସବୁ ଜିନିଷ ସାନ ନୁହଁ। ଆମେ ଯଦି ଏଲିଫ୍ୟାଣ୍ଟ କଥା କହିବା, ଏଲିଫ୍ୟାଣ୍ଟ ତ ସାର୍ ବହୁତ ବଡ଼। ଓକେ, ଆପଣ ଯଦି ସାର୍ ଆପଣ କହିବେ, ସାର୍ ଆପଣ ଯଦି ଏଲିଫ୍ୟାଣ୍ଟ କଥା କହିବେ, ଏଲିଫ୍ୟାଣ୍ଟ ତ ସାର୍ ବହୁତ ବଡ଼। ଆଚ୍ଛା, ମୁଁ ଯଦି କହିବି ଏଲିଫ୍ୟାଣ୍ଟକୁ ଆମେ କମ୍ପେୟାର କରିବା କାହା ସହିତ ନା ଗୋଟେ ହିଲ୍ ସହିତ। ହିଲ୍ ମାନେ ଆପଣ ବୁଝିପାରୁଛନ୍ତି? ହିଲ୍ ମାନେ ଆପଣଙ୍କର ପାହାଡ଼, ବୁଝିପାରିଲେ କି? ଆପଣଙ୍କର ଗୋଟେ ମାଉଣ୍ଟେନ୍ ସହିତ ବା ଗୋଟେ ହିଲ୍ ସହିତ ଯଦି ମୁଁ କମ୍ପେୟାର କରିବି, ତାହେଲେ ବଡ଼ କିଏ ବାହାରିବ ବେଟା? ବଡ଼ ବାହାରିବ ହିଲ୍। ଆପଣ ତ କହୁଥିଲେ ବର୍ତ୍ତମାନ ହିଲ୍ ହେଲା, ଏଲିଫ୍ୟାଣ୍ଟ ହେଲା ସବୁଠୁ ବଡ଼। ନାଇଁ, ସବୁ ଜିନିଷ ସାନ। ଏବଂ ଯଦି ଆପଣ କହିବେ, ସାର୍ ହଉ ତାହେଲେ ହିଲ୍ ବି ତାହେଲେ ସାନ ସାର୍, ହିଲ୍ ବି ତାହେଲେ ସବୁଠୁ ବଡ଼। ନାଇଁ, ହିଲ୍ ବଡ଼ ନୁହଁ, ହିଲ୍ଙ୍କ ଠାରୁ ଆହୁରି ବଡ଼ ଅଛି। ଯଦି ମୁଁ ଗୋଟେ ନର୍ମାଲ୍ ହିଲ୍ କଥା କହିବି ଏବଂ ତାକୁ ଯଦି ମୁଁ ଆମର କମ୍ପେୟାର କରିବି ହିମାଳୟ ସହିତ, ଯେଉଁଟାକୁ ଆପଣଙ୍କର ହିମାଳୟ ବୋଲି ଆପଣ କହୁଛନ୍ତି, ହିମାଳୟ ସହିତ ମୁଁ ଯଦି ଆପଣଙ୍କର କମ୍ପେୟାର କରିବି, ତାହେଲେ ହିଲ୍ ସାନ ହେଇଯିବ ଏବଂ ହିମାଳୟ ଆପଣଙ୍କର ବଡ଼ ହେଇଯିବ। ଓକେ, ଯଦି ଆପଣ କହିବେ ନାଇଁ ସାର୍, ତାହେଲେ ସାର୍ ହିମାଳୟ ବଡ଼, ହିମାଳୟ ଠାରୁ ବଡ଼ ପୃଥିବୀ, ପୃଥିବୀ ଠାରୁ ବଡ଼ ସୂର୍ଯ୍ୟ, ସୂର୍ଯ୍ୟ ଠାରୁ ବଡ଼ ବୃହସ୍ପତି ଗ୍ରହ, ନକ୍ଷତ୍ର, ଆହୁରି ବ୍ଲାକ୍ ହୋଲ୍, ବହୁତ ସାରା ଜିନିଷ ଅଛନ୍ତି ଯେଉଁମାନେ କି ଧୀରେ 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 ସବୁଠୁ ବଡ଼ ସେଇ ଜଣିଏ ଯିଏକି ସୃଷ୍ଟିକି ବନେଇଛନ୍ତି, ସୃଷ୍ଟିକୁ ସୃଷ୍ଟି କରିଛନ୍ତି, ଆମର ପୃଥିବୀକି ଯିଏ ନିର୍ମାଣ କରୁଛନ୍ତି, ଯିଏ ଆମ ସୌରଜଗତକୁ ନିର୍ମାଣ କରୁଛନ୍ତି, ଯିଏ ପୁରା ଏ ବିଶ୍ୱର କର୍ତ୍ତା ଭଗବାନ। ବୁଝିପାରିଲେ ତ? ସେ କଥା କୁହାହେଲା। All creatures great and small, ସମସ୍ତ ଜିନିଷ ମହାନ ଏବଂ ସାନ। All things wise and wonderful, ସମସ୍ତ ଜିନିଷ ଭଲ ଏବଂ ସୁନ୍ଦର। ୱଣ୍ଡରଫୁଲ୍, ଦେଖିବାକୁ ଭାରି ୱଣ୍ଡରଫୁଲ୍ ଜିନିଷଟା ହେଇଛି, ମାନେ ବହୁତ ସୁନ୍ଦର ଜିନିଷଟା। ୱାଇଜ୍, ବହୁତ ଶାନ୍ତ ସରଳ ଜିନିଷଟା ହେଇଛି, ବହୁତ ସରଳିଆ ଜିନିଷଟା ହେଇଛି, ବହୁତ ବୁଦ୍ଧିମତ ଜିନିଷଟା। ୱାଇଜ୍ ମାନେ ସାଧାରଣତଃ ଆମେ ଜାଣିଛେ ଯେ ୱାଇଜ୍ ମାନେ ହେଲା ବୁଦ୍ଧିମାନ ବା ଚତୁର, ବୁଝିପାରିଲେ କି? କିନ୍ତୁ ଏଠି ୱାଇଜ୍ ମାନେ ଚତୁର ହେବନି, ହେଲା କି? All things wise and wonderful, ସମସ୍ତ ଜିନିଷ କେତେ ସୁନ୍ଦର ଏଠି। ଏଠି ସମସ୍ତ ଜିନିଷ ଉଜ୍ଜଳ ସୁନ୍ଦର, ସମସ୍ତେ ମହାନ ଏବଂ ସମସ୍ତେ ସାନ, ଏବଂ ସମସ୍ତେ କେତେ ଚମତ୍କାର ଏବଂ ସମସ୍ତେ କେତେ ଚାଲାକ, ବୁଝିପାରିଲେ କି? The Lord God made them all. The Lord God, ଭଗବାନ, ସେଇ ଶ୍ରେଷ୍ଠ ଭଗବାନ। The Lord God made them all. ଏଇ ଯେଉଁ ଶ୍ରେଷ୍ଠ ଭଗବାନ ଆମର ଯିଏ ମହେଶ ଭଗବାନ, ସିଏ ହିଁ ଏଇ ସବୁ ଯାକ ନିର୍ମାଣ କରିଛନ୍ତି ବା ସିଏ ହିଁ ଏଇସବୁ ବନେଇଛନ୍ତି, ସିଏ ହିଁ ସବୁ ଯାକ ବନେଇଛନ୍ତି। ଓକେ, ଯଦି ଆଗକୁ ଯିବା, ଓକେ, ଟିକେ okay. Each little flower that opens, each little bird that sings, he made their glowing colors, he made their tiny wings. Each little flower that opens, ପ୍ରତ୍ୟେକ ଛୋଟ ଛୋଟ ଫୁଲ ଯେଉଁଟାକି ଓପେନ୍ ହେଉଛି, ଫୁଟୁଛି। Each little flower that opens, each little bird that sing, ଯେଉଁ ଛୋଟ ଛୋଟ ଫୁଲ ଯେଉଁଟାକି ଓପନ୍ ହେଉଛି, ଫୁଟୁଛି। ଇଚ୍ ଲିଟିଲ୍ ବାର୍ଡ଼, ପ୍ରତ୍ୟେକ ଛୋଟ ଛୋଟ ଚଢ଼େଇ, that sings, ଯେଉଁମାନେ କି ଗୀତ ବୋଲୁଛନ୍ତି, ଯେଉଁମାନେ କି ଗାଉଛନ୍ତି, ମାନେ ରାବୁଛନ୍ତି, ବୁଝିପାରିଲେ କି? କିଛି ମିଛ ଶବ୍ଦ ହଉ କିମ୍ବା କିଛି ବି କୁହୁ କୁହୁ ଶବ୍ଦ ହଉ କିମ୍ବା କିଛି ବି ସେ ତାଙ୍କର ଶବ୍ଦ ବାହାର କରୁଛନ୍ତି। Each little bird that sings, he made their glowing colours. He ମତଲବ, ହି ମାନେ ଆମର ଭଗବାନ, ବୁଝିପାରିଲେ କି? ଭଗବାନ। He made their glowing colours, ଭଗବାନ ହିଁ ତାଙ୍କର ଯେଉଁ ଉଜ୍ଜଳ ରଙ୍ଗ, ଫୁଲର ଉଜ୍ଜଳ ରଙ୍ଗ ହଉ କିମ୍ବା ଆପଣଙ୍କର ଯେଉଁ ଚଢ଼େଇଙ୍କର ଉଜ୍ଜଳ ରଙ୍ଗ ହଉ, ତାକୁ କିଏ ବନେଇଛନ୍ତି? ସେଇ ମହାତ୍ମା, ସେଇ ଭଗବାନ ହିଁ ବନେଇଛନ୍ତି। He made their tiny wings. He ମାନେ ଭଗବାନ। He made their tiny wings. Tiny ମାନେ ହେଲା small. Okay, this tiny means your small, small. So he made their tiny wings, ଏବଂ ସିଏ ତାଙ୍କର ଛୋଟ ଛୋଟ ଯେଉଁ ଟିନି ୱିଙ୍ଗସ୍, ୱିଙ୍ଗସ୍ ମାନେ ହେଲା ଡେଣା, ୱିଙ୍ଗସ୍ ମାନେ ଆପଣଙ୍କର ଡେଣା। ଓକେ, ୱିଙ୍ଗସ୍ ମାନେ ଆପଣଙ୍କର ଡେଣା। ଓକେ, ଡେଣାଟା ବାଗେଇକି ଲେଖିଦେବା, ଆପଣ ପଢ଼ିପାରିବେନି। ଓକେ, ୱିଙ୍ଗସ୍ ମାନେ ଆପଣଙ୍କର ଡେଣା। Okay, so each little flower that opens, each little bird that sing, he made their glowing colors, he made their tiny wings. Okay, ସେ ଭଗବାନ ତାଙ୍କର କ'ଣ କରୁଛନ୍ତି ନା ଗ୍ଲୋଇଂ କଲର୍, ତାଙ୍କର ଯେଉଁ ଉଜ୍ଜଳ ରଙ୍ଗକୁ କିଏ ବନେଇଛନ୍ତି? ସେଇ ବନେଇଛନ୍ତି, ସେଇ ମାନେ ସେଇ ଭଗବାନ ବନେଇଛନ୍ତି। He made their tiny wings, ସିଏ ତାଙ୍କର ମାନେ ଭଗବାନ ତାଙ୍କର ଛୋଟ ଛୋଟ ଯେଉଁ ଡେଣା ରହିଲା ତାକୁ ମଧ୍ୟ ଗଠନ କରିଛନ୍ତି କିଏ? ତାକୁ ମଧ୍ୟ ବନେଇଛନ୍ତି କିଏ ନା ସେଇ ଭଗବାନ ହିଁ ତାକୁ ବନେଇଛନ୍ତି। ବୁଝିପାରିଲେ? ଓକେ, ଆଗକୁ ଯିବା।
Okay, the purple headed mountain, the river running by, the sunset, the morning, and the morning, the brightness of the sky. Okay, the purple headed mountain. What is the meaning of purple headed mountain? ଗୋଟେ ମାଉଣ୍ଟେନ୍, ମାଉଣ୍ଟେନ୍ ମାନେ ଆପଣଙ୍କର ପାହାଡ଼। ଓକେ, ପ୍ରଥମ ଜିନିଷ ମାଉଣ୍ଟେନ୍ ଆପଣଙ୍କର ମାନେ ହେଲା, ମାଉଣ୍ଟେନ୍ ମାନେ ଆପଣଙ୍କର ହେଲା ପାହାଡ଼, ପର୍ବତ, ଆପଣ ଯାହା ବି କହିପାରିବେ, ପାହାଡ଼ କହିପାରିବେ। ତ ଦି ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍, ଗୋଟେ ପାହାଡ଼ ଯାହାର କି ହେଡ଼୍ ମାନେ ଯାହାର କି ଯେଉଁ ଶିଖରଟା ପର୍ପଲ୍ କଲର୍ର, ବାଇଗଣୀ କଲର୍ର। କିପରି ବାଇଗଣୀ କଲର୍ ପଡ଼ିଛି ନା ସନସେଟ୍ ଦ୍ୱାରା, ବୁଝିପାରିଲେ କି? Okay, the purple headed mountain, ଯେଉଁ ପର୍ପଲ୍ ହେଡ଼େଡ଼ ରହିଲା ଆପଣଙ୍କର ବାଇଗଣୀ ରଙ୍ଗର ମୁକୁଟଧାରୀ ବା ବାଇଗଣୀ ରଙ୍ଗର ଶିଖରଧାରୀ ଗୋଟେ ପାହାଡ଼। The running the sorry the river running by, ଯେଉଁ ରିଭର ଆପଣଙ୍କର ରହିଲା, ଯେଉଁ ଆପଣଙ୍କର ନଦୀ ରହିଲା, ଯେଉଁଟାକି ରନିଂ ବାଇ, ଯେଉଁ ରିଭରଟା ଯାଉଛି ବୋହିକି ଏଠି, ରନିଂ ବାଇ ମାନେ ବୋହିକି ଯିବା, ବୁଝିପାରିଲେ? The purple headed mountain, the river running by, the sunset and the morning, the sunset ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ, ମର୍ଣ୍ଣିଂ ମାନେ ସକାଳ, ଆପଣଙ୍କ ସନ୍ଧ୍ୟା ଏବଂ ସକାଳ, the brightness of the sky. ଭଗବାନ କ'ଣ କ'ଣ ବନେଇଛନ୍ତି? ଭଗବାନ ବନେଇଛନ୍ତି କ'ଣ ନା ଭଗବାନ ବନେଇଛନ୍ତି ଆପଣଙ୍କର the purple headed mountain. Purple head, purple ମାନେ ବାଇଗଣୀ ରଙ୍ଗର ମୁଣ୍ଡ ଶିଖରଧାରୀ ପାହାଡ଼, ପର୍ବତ, ଗୋଟେ ପର୍ବତ ବନେଇଛନ୍ତି। The river running by, river ମାନେ ଆପଣଙ୍କର ଯେଉଁ ନଦୀ, ଯେଉଁ ନଦୀ ଆପଣଙ୍କର ଏଠି ବୋହିକି ଯାଇଛି, ତାକୁ ମଧ୍ୟ ଭଗବାନ ବନେଇଛନ୍ତି। The sunset and the morning, ସନ୍ଧ୍ୟା ଏବଂ ସକାଳ, that brightness of the sky, ଏବଂ ଯେଉଁ ଉଜ୍ଜଳ ଆସମାନ ବା ଉଜ୍ଜଳ ସ୍କାଏ, ଉଜ୍ଜଳ ଆକାଶ। ଭଗବାନ କ'ଣ ବନେଇଛନ୍ତି? The purple headed mountain, the river running by, the sunset and the morning, the brightness of the sky. Purple headed mountain ବନେଇଛନ୍ତି ଭଗବାନ, ଦ ରିଭର ବନେଇଛନ୍ତି ଯେଉଁଟାକି ଏଠି ବୋହିକି ଯାଉଛି, ଦି ସନସେଟ୍ ମାନେ ଆପଣଙ୍କର ସୂର୍ଯ୍ୟାସ୍ତ ବନେଇଛନ୍ତି, ଆଣ୍ଡ the morning ଏବଂ ସୂର୍ଯ୍ୟୋଦୟ ବନେଇଛନ୍ତି, ସୂର୍ଯ୍ୟୋଦୟ ମଧ୍ୟ କରିଛନ୍ତି, that brightness of the sky, ଯେଉଁଗୁଡ଼ାକି କ'ଣ କରୁଛି, ଏବଂ ତାକୁ ମଧ୍ୟ ବନେଇଛନ୍ତି ଯେଉଁ ଆମର ଯେଉଁ that brightness of the sky, ଏବଂ ଯେଉଁ ଆକାଶର ଯେଉଁ ଉଜ୍ଜଳତା ତାକୁ ମଧ୍ୟ ଭଗବାନ ବନେଇଛନ୍ତି, ବୁଝିପାରିଲେ କି? ତ ସନସେଟ୍ ଆଣ୍ଡ the morning, ଯେଉଁ ଆପଣଙ୍କର ସୂର୍ଯ୍ୟାସ୍ତ ଏବଂ ସକାଳ, that brightness of the sky, ଯେଉଁଠିକି ଆପଣଙ୍କର ସୂର୍ଯ୍ୟ ଆକାଶକୁ ଅଧିକ ଉଜ୍ଜଳ କରୁଛି, ବୁଝିପାରିଲେ? ସକାଳ ମଧ୍ୟ ଆସମାନକୁ ବା ଆପଣଙ୍କର ଆକାଶକୁ ଉଜ୍ଜଳ କରିଥାଏ ଏବଂ ସନ୍ଧ୍ୟା ମଧ୍ୟ ଆପଣଙ୍କର ଆକାଶକୁ କ'ଣ କରିଥାଏ? ଉଜ୍ଜଳ କରିଥାଏ, ଆପଣଙ୍କ ସ୍କାଏକୁ ଉଜ୍ଜଳ କରିଥାଏ। ଓକେ, ତାପରେ ଯିବା ଆଗକୁ ଟିକେ। Okay. The cold wind in the winter, the pleasant summer sun, the ripe fruit in garden, he made them everyone. Okay, the cold wind in the summer. The cold wind in the summer ମାନେ କ'ଣ ନା ଯେଉଁ, sorry, the cold wind in the winter. Okay, the cold wind in the winter. Winter ମାନେ ଆପଣଙ୍କର ହେଲା ଶୀତ, ଆପଣ ଯେଉଁଟା ରହିଲା ଶୀତ ଋତୁ। ଓକେ, ଆପଣଙ୍କ ଯେଉଁଟା ରହିଲା ଶୀତ ଋତୁ, ଦ କୋଲ୍ଡ ୱିଣ୍ଡ ଯେଉଁ ଥଣ୍ଡା ପବନ, ଦ ଥଣ୍ଡା ପବନ କେତେବେଳେ ନା ୱିଣ୍ଟର, ଶୀତ ଋତୁରେ ଆମର ଥଣ୍ଡା, ଶୀତ ଋତୁର ଥଣ୍ଡା ପବନ, ଦ ପ୍ଲିଜାଣ୍ଟ ସମର ସନ୍, ଏବଂ ପ୍ଲିଜାଣ୍ଟ, ପ୍ଲିଜାଣ୍ଟ ମାନେ ହେଲା ଆନନ୍ଦଦାୟକ, ସରି ଓଲଟା ଟିକେ ଛୋଟ ଛୋଟ ଲେଖିବା। ପ୍ଲିଜାଣ୍ଟର ମିନିଂ ହେଲା ଆନନ୍ଦଦାୟକ, ବୁଝିପାରିଲେ? ଆପଣ ଲେଖିଦିଅନ୍ତୁ ଖାତାରେ, ମୁଁ ଲିଭେଇ ଦେବି। ଓକେ, ପ୍ଲିଜାଣ୍ଟ ମାନେ ହେଲା କ'ଣ ନା ଆନନ୍ଦଦାୟକ, ବୁଝିପାରିଲେ କି? ତ ଯେଉଁ ପ୍ଲିଜାଣ୍ଟ ସମର ସନ୍, ଯେଉଁ ଆନନ୍ଦଦାୟକ ସୂର୍ଯ୍ୟଙ୍କ ଖରା ଦିନର, ଗ୍ରୀଷ୍ମ ଦିନର ସୂର୍ଯ୍ୟଙ୍କ କିରଣ। ଆଚ୍ଛା, ଏଠି ଲେଖକ କ'ଣ କହିଛନ୍ତି ନା ଆନନ୍ଦଦାୟକ ସୂର୍ଯ୍ୟର କିରଣ, ସମର ଗ୍ରୀଷ୍ମ ଋତୁର ସୂର୍ଯ୍ୟଙ୍କ କିରଣ ଆନନ୍ଦଦାୟକ। କାହିଁକି ନା ଯେହେତୁ ଆମର ଯିଏ ହେଲେ, ଯେଉଁ ଆମର ଯିଏ ଆୟରଲ୍ୟାଣ୍ଡର ହେଲେ ଇଏ କବି, ଆୟରଲ୍ୟାଣ୍ଡ ସବୁବେଳେ ବରଫାବୃତ ହୋଇକି ରହିଥାଏ, ଆୟରଲ୍ୟାଣ୍ଡ ସବୁବେଳେ ଏକ ଶୀତ ପ୍ରଧାନ ଦେଶ, ସେଇ ଯୋଗୁଁ ସେଇଠି ସମର ତାଙ୍କର ସେଇଠି ଗ୍ରୀଷ୍ମ ଋତୁଟାକୁ ବହୁତ ଭଲ ଭାବରେ ତାଙ୍କର ଏନ୍ଜୟ କରନ୍ତି, ତାଙ୍କର ସେଇଠି ସବୁବେଳେ ଥଣ୍ଡା ଥାଏ ଏବଂ ଗ୍ରୀଷ୍ମ ଋତୁରେ ସେମାନେ ଟିକେ ଗରମ ପାଆନ୍ତି, ଯେଉଁଗୁଡ଼ାକୁ ସେଥିପାଇଁ ସେ ଲେଖିଛନ୍ତି କ'ଣ ନା ଦ ପ୍ଲିଜାଣ୍ଟ ସମର।
ସେ ଯେଉଁ ଆମର କବି ଲେଖିଛନ୍ତି କ'ଣ ନା ଦ ପ୍ଲିଜାଣ୍ଟ ସମର ସନ୍, ଆରାମଦାୟକ ଆନନ୍ଦଦାୟକ ସୂର୍ଯ୍ୟଙ୍କ, ଖରାଦିନିଆ ସୂର୍ଯ୍ୟଙ୍କ କିରଣ। The ripe fruit in the garden, ripe ମାନେ ହେଲା ପାଚିଲା। ରାଇପ୍ ମାନେ ହେଲା ପାଚିଲା। The ripe fruit in the garden, ପାଚି ଯାଇଥିବା ଫଳ। ଗାର୍ଡ଼େନ୍, ଗାର୍ଡ଼େନ୍ ମାନେ ହେଲା ଆପଣଙ୍କର ଉଦ୍ୟାନ ବା ଆପଣ ବଗିଚା। ବଗିଚାରେ ପାଚି ଯାଇଥିବା ଫଳ। He made them every one. ସିଏ ଏ ସମସ୍ତ ଜିନିଷକୁ ବନେଇଛନ୍ତି। He made them every one. The cold wind in the winter, the pleasant summer sun, the ripe fruit in the garden, he made them every one. ମାନେ ଶୀତ ଋତୁର ଥଣ୍ଡା ପବନ, ଗ୍ରୀଷ୍ମ ଋତୁର ଆନନ୍ଦଦାୟକ ସୂର୍ଯ୍ୟଙ୍କ କିରଣ, ଗାର୍ଡ଼େନରେ ଉଦ୍ୟାନରେ ପାଚି ଯାଇଥିବା ଫଳ, ଏ ସମସ୍ତ ଜିନିଷକୁ କିଏ ବନେଇଛନ୍ତି ନା ଏଇ ସମସ୍ତ ଜିନିଷକୁ ଆମର ଗଡ଼୍, ଯିଏ ଅଲମାଇଟି ଗଡ଼୍, ଯିଏ ଆମର ଲର୍ଡ଼ ଗଡ଼୍, ଆମର ଯିଏ ଭଗବାନ ଅଛନ୍ତି, ସିଏ କ'ଣ କରିଛନ୍ତି ନା ଏଇ ସମସ୍ତ ଜିନିଷକୁ ତିଆରି କରିଛନ୍ତି, ସିଏ ଏ ସମସ୍ତ ଜିନିଷକୁ ବନେଇଛନ୍ତି। Okay, so okay. The tall trees in the garden wood, the meadows where we play, the rushes by water we gather every day. The tall trees in the green wood. ଶୁଣନ୍ତୁ, ଏଇ ଯେଉଁ ଗ୍ରୀନ୍ ଉଡ୍ର ମାନେ the green wood, this means it's refers your it's ଏଇଟା ଆପଣଙ୍କର କ'ଣ ନା ଏଇଟା ଆପଣଙ୍କର ହେଲା ଫରେଷ୍ଟ। ଏଇଟା ଆପଣଙ୍କର ହେଲା ଫରେଷ୍ଟ ବା ଜଙ୍ଗଲ। ଓକେ, ବା ଆପଣଙ୍କର ଏଇଟା କ'ଣ ହେଲା? ଜଙ୍ଗଲ। ଓକେ, ତ ଯେହେତୁ ଆମେ ଏଥିରେ ହାତରେ ପଢ଼ଉଛୁ, ହେଲା ଆପଣଙ୍କୁ PDF ମାଧ୍ୟମରେ ପଢ଼ଉଛୁ, ଆମର ଅକ୍ଷର ଟିକେ ବାଗ ରହୁନି, ଅକ୍ଷର ଟିକେ ସୁନ୍ଦର ରହୁନି ଆମର, ଆପଣ ଟିକେ ମ୍ୟାନେଜ୍ କରିଦେବେ। Okay, so the green wood ମାନେ ହେଲା ଆପଣଙ୍କର ଫରେଷ୍ଟ ଏବଂ ଯାହାର ଓଡ଼ିଆଟି ଆପଣଙ୍କର ହେଲା କ'ଣ? ଜଙ୍ଗଲ। Okay, so the tall trees in green wood, the tall trees in green wood, tall trees ଡେଙ୍ଗା ଡେଙ୍ଗା ଗଛ, ଗ୍ରୀନ୍ ଉଡ଼୍ରେ ଯେଉଁ ଜଙ୍ଗଲ ମଧ୍ୟରେ, ଫରେଷ୍ଟ ମଧ୍ୟରେ ବଡ଼ ବଡ଼ ଗଛ। The meadow where we play, ଘାସ ପଡ଼ିଆ। ମିଡ଼ୋ ମାନେ ହେଲା ଆପଣଙ୍କର ପଡ଼ିଆ, ଘାସ ପଡ଼ିଆ। ଓକେ, ମିଡ଼ୋ ମାନେ ଆପଣଙ୍କର ହେଲା କ'ଣ? ପଡ଼ିଆ। Okay, the meadow where we play, ଯେଉଁ ଘାସ ପଡ଼ିଆ ଯେଉଁଠି ଆମେ ଖେଳେ। The rushes by the water, rushes ମାନେ ହେଲା ଗୋଟେ ପ୍ରକାର ଘାସ। ଓକେ, ରସେସ୍ ମାନେ ହେଲା ଗୋଟେ ପ୍ରକାର ଘାସ ଯେଉଁଟାକି କେଉଁଠି ଆସେ ନା ପାଣି ପାଖରେ ସାଧାରଣତଃ ଘାସ ଗୁଡ଼ିକ ଉଠିଥାଏ, ତାକୁ କୁହନ୍ତି rushes. Okay, the rushes by water we gather everyday, ଯେଉଁଗୁଡ଼ାକି ଆମେ ପ୍ରତିଦିନ କାଟିକି ତାକୁ ଆମେ କ'ଣ କରୁଛେ? ବାଇଣ୍ଡ କରିକି ଆମ ପାଖରେ ରଖୁଛେ, ବାନ୍ଧିକି ଆମ ପାଖରେ ସବୁବେଳେ ରଖୁଛେ, ଆମେ ଗ୍ୟାଦର କରୁଛେ ଯେଉଁଗୁଡ଼ାକୁ। ଏ ସମସ୍ତ ଜିନିଷକୁ କିଏ ବନେଇଛନ୍ତି ନା ସେଇ ଭଗବାନ ହିଁ ବନେଇଛନ୍ତି। The tall trees in green wood, ଭଗବାନ ଯେଉଁ ଫରେଷ୍ଟ ଭିତରେ, ଜଙ୍ଗଲ ଭିତରେ ଯେଉଁ ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଗଛ। The meadow where we play, ଯେଉଁ ରହିଲା ଆପଣଙ୍କର ପଡ଼ିଆ ରହିଲା ଯେଉଁଠି ଆମେ ଖେଳୁଛେ। The rushes by the water, ଯେଉଁ ଘାସ ଉଠିଛି କେଉଁଠି ନା ଆମ ପାଣି ପାଖରେ ଯେଉଁ ଘାସ ଉଠିଛି ସିଏ। We ଗ୍ୟାଦର ଏଭ୍ରିଡେ, ଯେଉଁଟାକି ଆମେ ପ୍ରତିଦିନ ସେ ଯେଉଁ ଘାସକୁ ଆମେ କାଟିକି ଆମେ ବାନ୍ଧିକି ରଖୁଛୁ, ସେ ସମସ୍ତ ଜିନିଷକୁ କିଏ ବନେଇଛନ୍ତି ନା ସେଇ ବନେଇଛନ୍ତି। କିଏ ବନେଇଛନ୍ତି ନା ସମସ୍ତ ଜିନିଷକୁ ଜଣିଏ ବନେଇଛନ୍ତି, ଯାହାକୁ ଆମେ କହୁଛେ କ'ଣ? ଗଡ଼୍, ଭଗବାନ। ଭଗବାନ କ'ଣ କରିଛନ୍ତି ନା ଏ ସମସ୍ତ ଜିନିଷକୁ ବନେଇଛନ୍ତି, ବୁଝିପାରିଲେ? ଏବଂ ଆଗକୁ ଦେଖିବା ଆପଣଙ୍କର ଲାଷ୍ଟ ଷ୍ଟାଞ୍ଜା, ଆପଣଙ୍କ ଶେଷ Strandja. Okay, so he gave us eyes to see them and lips, okay, and lips that might tell how great is God Almighty, who has made all things well. He gave us eyes to see them.
କେଉଁଟାକୁ? ଏଇସବୁ ଜିନିଷକୁ, ଏଇ ଯେଉଁ ତାଙ୍କର ସୁନ୍ଦର ପ୍ରକୃତିକୁ, ଏଇ ଯେଉଁ ଜିନିଷ ସେ ସବୁ ବନେଇଛନ୍ତି, ଭଗବାନ ଯେଉଁ ଏଇସବୁ ଜିନିଷ ବନେଇଛନ୍ତି, ଆକୁ ହିଁ ଦେଖିବା ପାଇଁ ସେ ଆମକୁ ଆଖି ଦେଇଛନ୍ତି। He gave us eyes, ସେ ଆମକୁ ଆଖି ଦେଇଛନ୍ତି, ଟୁ ସି ଦେମ୍ ଅଲ୍, ଏଇ ସମସ୍ତ ଜିନିଷକୁ ଦେଖିବା ପାଇଁ, ଆଣ୍ଡ ଲିପ୍ସ, ଏବଂ ଆମକୁ ଓଠ ଦେଇଛନ୍ତି, ମୁହଁ ଦେଇଛନ୍ତି, that we might tail, ଏବଂ ଆମେ ଯେଉଁଟାକି କହିପାରିବା, ପୁରା दावे के साथ କହିପାରିବା, ପୁରା ଠୋସ୍ର ସାଙ୍ଗରେ କହିପାରିବା, how great is God Almighty. ଭଗବାନ କେତେ ଗ୍ରେଟ୍, ଭଗବାନ କେତେ ମହାନ, ଆମ ଅଲମାଇଟି ଗଡ୍, ଆମର ଯେଉଁ ମହାନ ପ୍ରଭୁ, ମହାନ ଭଗବାନ କେତେ ମହାନ, ଆମ ଭଗବାନ କେତେ ମହାନ। Who has made all the things well, ଯିଏକି ସମସ୍ତ ଜିନିଷକୁ ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ବହୁତ ଭଲ ଭାବରେ ବନେଇଛନ୍ତି। Okay, how great our God, ଆମ ଭଗବାନ କେତେ ମହାନ, କେତେ ମହାନ ଆମ ଭଗବାନ। Who has made all things well, ଯିଏକି ସମସ୍ତ ଜିନିଷକୁ ଏତେ ସୁନ୍ଦର ଭାବରେ ବନେଇଛନ୍ତି, ଏତେ ଭଲ ଭାବରେ ନିର୍ମାଣ କରିଛନ୍ତି, ଏକ ଭଲ ଭାବରେ ତିଆରି କରିଛନ୍ତି। ଆମ ଭଗବାନ ହିଁ ଏଗୁଡ଼ା ସବୁ ତିଆରି କରିଛନ୍ତି ଏବଂ ସେ କେତେ ଭଲ। ସେଇ ଯୋଉ ଏଇ ଆମେ ଏଇଆ କହିବା ପାଇଁ ସେ ଆମକୁ ମୁହଁ ଦେଇଛନ୍ତି ଏବଂ ତାଙ୍କରି ସୁନ୍ଦର ସଂରଚନାକୁ ଦେଖିବା ପାଇଁ ସିଏ ଆମକୁ ଆଖି ଦେଇଛନ୍ତି। ଓକେ, ବୁଝିପାରିଲେ ବିଷୟଟା? ଆଶା କରୁଛି ଆପଣ ବୁଝିପାରିଥିବେ ବିଷୟଟାକୁ। ଓକେ, ଆମେ ଆଗକୁ ଆମେ ତ କଭର କରିଦେଇଛି ଏବଂ ଆପଣ ଟିକେ ଏଇ କଷ୍ଟିଆ ୱାର୍ଡ଼ ଆପଣ ଦେଖିଛନ୍ତି। ଗ୍ଲୋଇଂ ମାନେ ହେଲା ବ୍ରାଇଟ୍। ଓକେ, ପର୍ପଲ୍ ହେଡେଡ଼ ମାନେ ଆପଣଙ୍କ ଦେଖନ୍ତୁ, the rays of setting sun make the mountain appear purple or bluish red. Okay, that ଯେଉଁ ବ୍ଲୁଇସ୍ ରେଡ଼୍, ଆପଣ ଯେଉଁ ବାଇଗଣୀ ରଙ୍ଗ ଆପଣଙ୍କ ଯେଉଁ ରହିଲା, ବା ଆପଣ ଯଦି ବ୍ଲୁଇସ୍ ରେଡ଼୍ ଯେଉଁ ଆପଣ କିଛି ଗୋଟେ ରଙ୍ଗ ଭାବିପାରନ୍ତି, ଯେଉଁଟାକି ଯେଉଁ ନାଲି ରଙ୍ଗଟା ଟିକେ ବ୍ଲୁ କଲର୍ ଦେଖାଯାଉଥିବ, ବାଇଗଣୀ ରଙ୍ଗ ସାଧାରଣତଃ, ବୁଝିପାରିଲେ କି? ଯେଉଁଟାକି ଆପଣଙ୍କ ହେଉଛି କାହା ଦ୍ୱାରା ନା the rays of setting suns. Okay, the rays of setting suns in the mountain. Okay, ଯେଉଁ ମାଉଣ୍ଟେନ୍ ରହିଲା ଆପଣଙ୍କର, ଯେଉଁ ପର୍ବତ ରହିଲା ଆପଣଙ୍କର, ତାର ଯେଉଁ ହେଡ଼୍ଟା ରହିଲା, ସେ କାହା ଦ୍ୱାରା ନା ଏଇ ଯେଉଁ ରେଜ୍ ଅଫ୍ ସେଟିଂ ସନ୍, ସୂର୍ଯ୍ୟାସ୍ତ ଅସ୍ତ ହେଇଯାଉଥିବା ସୂର୍ଯ୍ୟଙ୍କ କିରଣ ଦ୍ୱାରା ଯେଉଁ ମାଉଣ୍ଟେନ୍ର ହେଡ଼୍ଟା କିପରି ଦେଖାଯାଏ ନା ପର୍ପଲ୍ ହେଡ଼େଡ଼ ଦେଖାଯାଏ। ମିଡୋ ମାନେ open area of grassland, ଘାସ ପଡ଼ିଆ, ଯେମିତି ଆପଣ ମୁଁ କହୁଥିଲି। ରସେସ୍ ଗୋଟେ ଟାଇପ୍ର plant, varieties of water side plants, some of which are may used to make mats and baskets. Okay, ବହୁତ ସାରା ଏମିତି ପ୍ଲାଣ୍ଟସ୍ ଥାଏ, ଗଛ ଥାଏ କାହା ପାଖରେ ନା ପାଣି ପାଖରେ, ରିଭର ସାଇଡ଼୍ରେ ଆପଣଙ୍କର, ୱାଟର ସାଇଡ଼୍ରେ ଆପଣ ବହୁତ ସାରା ଗଛ ଥାଏ ଏବଂ କିଛି ସେଥିରୁ କ'ଣ ପାଇଁ ୟୁଜ୍ ହୁଏ ନା ଏ ଯେଉଁ ବକେଟ୍ସ ଏବଂ ମ୍ୟାଟ୍ସ ବନେଇବା ପାଇଁ ୟୁଜ୍ ହୁଏ। ତାକୁ କହନ୍ତି କ'ଣ ନା ରସେସ୍ କହନ୍ତି। ବୁଝିପାରିଲେ ତ? ଆପଣଙ୍କର କିଛିଟା କଷ୍ଟିଆ ୱାର୍ଡ଼ ଥିଲା। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଚିନ୍ତା କରିବା କି ଏହାର କୋଶ୍ଚିନ୍ ଆନ୍ସର୍ କେମିତି କ'ଣ ହେଇପାରିବ। ଓକେ, ଏବଂ ଏହାର ଭୋକାବୁଲାରିଜ୍ ଉପରେ ଆମେ ପଢ଼ିବା। ଓକେ, ଆଶା କରୁଛି ଆପଣଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ ଏବଂ SR ଏଜୁକେସନ୍କୁ ଆସିଥିବାରୁ ଧନ୍ୟବାଦ। ଆମର ଇଂଲିଶ କ୍ଲାସ୍ ନେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଧନ୍ୟବାଦ।